ପ୍ରାୟ ସମୟରେ ଆମେ ଓଡ଼ିଆରେ କଥାବାର୍ତ୍ତା କଲାବେଳେ ଆମେ ଲାଷ୍ଟରେ ଗୋଟେ ୱାର୍ଡ ୟୁଜ୍ କରୁଛୁ, ଯାଉ। ଯେପରି ଏହି ଚିତ୍ରଟି ବ୍ଲାକବୋର୍ଡରେ ଅଙ୍କନ କରାଯାଉ, ଦ୍ୱାରଟି ବନ୍ଦ କରିଦିଆଯାଉ, ଝରକାଟି ବନ୍ଦ କରିଦିଆଯାଉ, ସମସ୍ତଙ୍କୁ ସୂଚିତ କରାଯାଉ। ଏହିପରି ଭାବରେ ଲାଷ୍ଟରେ ଯାଉ ୟୁଜ୍ କରିକି ଆମେ କିଛି ସେଣ୍ଟେନ୍ସ କହୁଛୁ। ସେ ସେଣ୍ଟେନ୍ସ ଗୁଡ଼ିକ ହେଉଛି ଗୋଟେ ଗୋଟେ ପେସିଭ କନଷ୍ଟ୍ରକ୍ସନ। ଯେପରି ଆଉ କିଛି ସେଣ୍ଟେନ୍ସ ହେଉଛି, ଅପରାଧୀକୁ ଦଣ୍ଡ ଦିଆଯାଉ, ଦ୍ୱାର ଖୋଲାଯାଉ, ଆଜି ଏଇ କାମଟି କରାଯାଉ। ଯେହେତୁ ଏଟା ହେଉଛି ଗୋଟେ ଗୋଟେ ପେସିଭ କନଷ୍ଟ୍ରକ୍ସନ, ତାମାନେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ତାର ପ୍ରୋସେସ କ'ଣ? ତାହେଲେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବାର ଇଂଲିଶ କନଷ୍ଟ୍ରକ୍ସନ ହେଉଛି, ଫାର୍ଷ୍ଟ ଆପଣ କ'ଣ କରିବେ ନା ଲେଖିବେ ଲେଟ୍, ତାପରେ କ'ଣ କରିବେ? ଲେଖିବେ ଅବଜେକ୍ଟ, ତାପରେ କ'ଣ କରିବେ? ଲେଖିବେ ବି, ତାପରେ କ'ଣ କରିବେ? ଭର୍ବକୁ ଥାର୍ଡ ଫର୍ମ କରିବେ। ଏଇ କନଷ୍ଟ୍ରକ୍ସନ କେତେବେଳେ ୟୁଜ୍ କରିବେ ନା ଯେତେବେଳେ ସେଣ୍ଟେନ୍ସଟି ଆମର ପଜିଟିଭରେ ଥିବ। ଏ କନଷ୍ଟ୍ରକ୍ସନ ଆଉ ଥରେ ଦେଖନ୍ତୁ। ଲେଟ୍ ତ ଆମେ ଲଗେଇବୁ। ଏଇ ଯେ ଲେଖାଯାଇଛି ଅବଜେକ୍ଟ, ଇଏ ଅବଜେକ୍ଟ ମାନେ କ'ଣ? ଯାହା ଉପରେ ଫୋକସ କରିକି ଆକ୍ସନ କରାଯାଏ, ତାହେଲେ ସେଇ ୱାର୍ଡକୁ ଆମେ କ'ଣ କହୁଛୁ ନା ଗୋଟେ ଗୋଟେ ଅବଜେକ୍ଟ। ତାପରେ ତ ଆମେ ବି ଲଗେଇଦେବୁ, ତାପରେ ଆମେ ଭର୍ବକୁ ଥାର୍ଡ ଫର୍ମ କରିଦେବୁ। ଯଦି ସେଇ ପେସିଭ କନଷ୍ଟ୍ରକ୍ସନ ସେଣ୍ଟେନ୍ସକୁ ଆମେ ନେଗେଟିଭରେ କହୁଛୁ, ତାହେଲେ ସେ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେଟ କରିବୁ ନା ଲେଖିବେ ଲେଟେଣ୍ଟ ପ୍ଲସ୍ ଅବଜେକ୍ଟ। ଲେଟେଣ୍ଟ ଅର୍ଥାତ୍ ଏ ଲେଟେଣ୍ଟ ନ ଲେଖିକି ଆମେ ଲେଖିପାରିବୁ let plus not। Let not ଲେଖିଲେ ବି ଚଳିବ। Letn't plus object plus be plus ଭର୍ବକୁ ଆମେ ଥାର୍ଡ ଫର୍ମ କରିବୁ। କେତେବେଳେ ନା ନେଗେଟିଭ ସେଣ୍ଟେନ୍ସ ପାଇଁ। ଏ କନଷ୍ଟ୍ରକ୍ସନ ଯାହା, ଏ କନଷ୍ଟ୍ରକ୍ସନ ଏକା ଅଛି, କିନ୍ତୁ ଗୋଟେ ଡିଫରେନ୍ସ କ'ଣ ରହିଲା ନା ଇଏ ଲେଟ୍ ଜାଗାରେ ଆମେ ଲେଖିବୁ ଲେଟେଣ୍ଟ। କ'ଣ ପାଇଁ ନା ନେଗେଟିଭ କନଷ୍ଟ୍ରକ୍ସନ ପାଇଁ, ନେଗେଟିଭ ସେଣ୍ଟେନ୍ସ ପାଇଁ। ତାପରେ ଆମେ ଗୋଟେ ଗୋଟେ ଟ୍ରାନ୍ସଲେସନ କରିବୁ। ଏ ଟ୍ରାନ୍ସଲେସନ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ କରି ଭିଜିଟ କରିଛନ୍ତି, ଦୟାକରି ଆପଣମାନେ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ। ଫଳରେ ନୂଆ ନୂଆ ଟ୍ରାନ୍ସଲେସନ ହଉ କି ଇଂଲିଶ ଗ୍ରାମାର ହଉ, କ୍ଲାସ ପାଇଁ କି କମ୍ପିଟେଟିଭ ଏକ୍ସାମ ପାଇଁ ମୁଁ ଅପଲୋଡ କରିବାରେ ସକ୍ଷମ ହେଇପାରିବି। ଚାଲନ୍ତୁ, ଏହି ପେସିଭ କନଷ୍ଟ୍ରକ୍ସନକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା। ଅପରାଧୀକୁ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଅଛି ଯାଉ। ଯେହେତୁ ଅପରାଧୀକୁ ଦଣ୍ଡ ଦିଆଯାଉ, ଏଟା ପେସିଭ କନଷ୍ଟ୍ରକ୍ସନ ଅଛି, କିପରି ଲେଖିବୁ? ଫାର୍ଷ୍ଟ ଆମେ ଲେଖିବୁ ଲେଟ୍। ତାମାନେ ଏଠି ମୁଁ ଲେଖିଲି ଫାର୍ଷ୍ଟ ଲେଟ୍। ଲେଟ୍ ପରେ କ'ଣ କରିବୁ? ଲେଖିବୁ ଅବଜେକ୍ଟ। ଦେଖନ୍ତୁ, ଏଠି ଅବଜେକ୍ଟ କିଏ ନା ଅପରାଧୀ। ଏ ଅପରାଧୀକୁ ଫୋକସ କରିକି ଆମେ କିଛି ଆକ୍ସନ କରୁଛୁ, ତାମାନେ ଅପରାଧୀ ହେଲା ମୋର ଅବଜେକ୍ଟ। ତାମାନେ ଏଠି ମୁଁ ଲେଖିବି the criminal, criminal. Let the criminal, ତାମାନେ ଅପରାଧୀର ଇଂଲିଶ ହେଲା କ୍ରିମିନାଲ। ଲେଟ୍ ଦ କ୍ରିମିନାଲ। ତାପରେ କ'ଣ ଲେଖିବୁ? ବି। ଏଠି ଲେଖିଲି ବି। ତାପରେ ଭର୍ବକୁ ଥାର୍ଡ ଫର୍ମ କରିବୁ। ଏଠି ଭର୍ବ କିଏ ନା ଦଣ୍ଡ ଦେବା। ଦଣ୍ଡ ଦେବା ମାନେ ହେଉଛି ପନିଶ। ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ ପନିଶ୍ଡ। ପନିଶ୍ଡ, ଏଟା ହେଇଗଲା punished. Let the criminal be punished. ତାପରେ ଦେଖନ୍ତୁ, ଦ୍ୱାର ଖୋଲା ଯାଉ। ଦେଖନ୍ତୁ, ଦ୍ୱାର ଖୋଲା ଯାଉ। ଫାର୍ଷ୍ଟ ମୁଁ କ'ଣ କରିବି? ଲେଟ୍। ଲେଟ୍ ପରେ କ'ଣ କରିବି ନା ଲେଖିବି ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ଦ୍ୱାର। ଦ୍ୱାର ମାନେ ହେଲା ଡୋର। ଲେଟ୍ ଦ ଡୋର। ତାପରେ କ'ଣ କରିବି ନା ବି ଲଗେଇବି। ବି ପରେ ଏ ଭର୍ବ କିଏ ନା ଖୋଲା ଯାଉ, ତା ମାନେ ଖୋଲିବା। ଖୋଲିବାର ଇଂଲିଶ ହେଉଛି ଓପେନ। ଏ ଓପେନ କୁ ଥାର୍ଡ ଫର୍ମ କରିଦେଲେ ଏଟା ହେଇଯିବ opened. Let the door be opened. ସେଇପରି ଦେଖନ୍ତୁ, ଆଜି ଏ କାମଟି କରାଯାଉ। ଆଜି ଏ କାମଟି କରାଯାଉ। ଫାର୍ଷ୍ଟ କ'ଣ କରିବେ ନା ଲେଖିବେ ଲେଟ୍। ଲେଟ୍ ପରେ କ'ଣ କରିବେ ନା ଲେଖିବେ ଅବଜେକ୍ଟ। ଏଇ ସେଣ୍ଟେନ୍ସରେ ଅବଜେକ୍ଟ କିଏ ନା ଏହି କାମ। ଏହି କାମ ମାନେ ହେଉଛି this work, this work. Let this work. ତାପରେ କ'ଣ କରିବେ ନା ବି ଲଗେଇବେ। ବି ଲଗେଇଲା ପରେ ଭର୍ବକୁ ଥାର୍ଡ ଫର୍ମ କରିବେ। ଦେଖନ୍ତୁ, ଏଠି ଭର୍ବ କିଏ ନା କରିବା। ଏ କରିବାର ଥାର୍ଡ ଫର୍ମ ଭର୍ବ ହେଉଛି ଡନ୍। ଡନ୍ ମାନେ ଏଠି ଡନ୍ ଲେଖିଦେଲେ। Let this work be done. ଏ ଭର୍ବକୁ ଥାର୍ଡ ଫର୍ମ କରିସାରିଲା ପରେ ଆଉ ଗୋଟେ ୱାର୍ଡ ରହିଲା ଆଜି। ଆଜି ମାନେ ହେଉଛି ଟୁଡେ। ଆଜି ମାନେ ହେଉଛି ଟୁଡେ। ତାମାନେ let this work be done today. ଏହିପରି ଭାବରେ ଯଦି ସେଣ୍ଟେନ୍ସର ଲାଷ୍ଟ ଯାଉ ଲେଖାଯାଇଥାଏ, ପେସିଭ କନଷ୍ଟ୍ରକ୍ସନ ଥାଏ, ତାକୁ ଏହିପରି ଭାବରେ ଆପଣ ଇଂଲିଶରେ ଟ୍ରାନ୍ସଲେଟ କରିବେ। ସେହିପରି ଦେଖନ୍ତୁ, ଘରଟି ମରାମତି କରାଯାଉ। ଘରଟି ମରାମତି କରାଯାଉ। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ ନା ଲେଖିବେ ଲେଟ୍। ଲେଟ୍ ପରେ ତାପରେ କ'ଣ କରିବେ? ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ଘର। ଘର ମାନେ ହେଉଛି the house, the house. Let the house. ତାପରେ କ'ଣ କରିବେ ନା ବି। ବି ପରେ ଭର୍ବ ଲେଖିବୁ। ଭର୍ବ କିଏ ନା ମରାମତି କରିବା। ମରାମତି ମାନେ ରିପେୟାର। ୟାକୁ ଥାର୍ଡ ଫର୍ମ କରିଦେଲେ ରିପେୟାର୍ଡ। ଏଟା ହେଇଯିବ repaired. Let the house be repaired. ଘରଟି ମରାମତି କରାଯାଉ। ମତେ ଡିଷ୍ଟର୍ବ କରା ନ ଯାଉ। ଦେଖନ୍ତୁ, ମତେ ଡିଷ୍ଟର୍ବ କରା ନ ଯାଉ। ଦେଖନ୍ତୁ, ନ ଯାଉ, ତାମାନେ ଏଟା ପେସିଭ କନଷ୍ଟ୍ରକ୍ସନର ଆମର ଏଟା ହେଲା ନେଗେଟିଭ। ଯଦି ପେସିଭ କନଷ୍ଟ୍ରକ୍ସନ ନେଗେଟିଭ ହୁଏ, ତାହେଲେ ଆମେ ଫାର୍ଷ୍ଟ କ'ଣ କରିବୁ? ଲେଖିବୁ ଲେଟେଣ୍ଟ ବା ଲେଟ୍ not. ତାମାନେ ମୁଁ ଲେଖିବି ଲେଟେଣ୍ଟ। ଏଇଠି ମୁଁ ଲେଖିବି ଲେଟେଣ୍ଟ। ଲେଟ୍ ଏନ୍ ପରେ ଏପୋଷ୍ଟ୍ରଫି ଟି, ଏଟା ହେଲା ଲେଟେଣ୍ଟ।
ତାପରେ କ'ଣ କରିବୁ? ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ମତେ। ମତେ ମାନେ ହେଉଛି ମି। ଲେଟେଣ୍ଟ ମି। ଇଏ ଅବଜେକ୍ଟ ମି ପରେ ଆମେ କ'ଣ ଲଗେଇବୁ ନା ବି। ବି ଲେଖିଲି। ଏ ବି ପରେ ଆମେ କ'ଣ କରିବୁ ନା ଭର୍ବକୁ ଲେଖିବୁ ଥାର୍ଡ ଫର୍ମରେ। ଦେଖନ୍ତୁ, ଭର୍ବ କିଏ ନା ଡିଷ୍ଟର୍ବ କରିବା। ଏଇ ଯୋଉ ଡିଷ୍ଟର୍ବ କରିବାକୁ ମୁଁ ଥାର୍ଡ ଫର୍ମ କରିଦେବି, ଏଟା ହେଇଯିବ ଡିଷ୍ଟର୍ବ, ଡିଷ୍ଟର୍ବଡ। ତାମାନେ ଲେଟେଣ୍ଟ ମି ବି ଡିଷ୍ଟର୍ବ, ମତେ ଡିଷ୍ଟର୍ବ କରା ନ ଯାଉ। ଯଦି ଏଇ ଯୋଉ ଯାଉ ଯାଉ ଲାଗିଥିବା ପେସିଭ କନଷ୍ଟ୍ରକ୍ସନ ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ଏଇ ସେଣ୍ଟେନ୍ସର ଇଂଲିଶ ମତେ କରିକି ସେଣ୍ଡ କରିବେ, ଏବେ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଉ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ବହୁତ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଗ୍ରାମାର ଉପରେ କି ଟ୍ରାନ୍ସଲେସନ ଉପରେ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଯୋଉ ଡାଉଟ୍ ଥିବ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.